ସବୁ ଶାଗ ଅଛି ଗାଇସ୍। ଏଇଟା କିସ ଶାଗ କହିଲେ?
ପାଳଙ୍ଗ ଶାଗ, ମାର୍ସକ ଶାଗ।
ଏଇଟା ପୋଇ।
ପୋଇ ଶାଗ।
ଏଟା?
କଳମ ଶାଗ, ନୋଟିଆ ଶାଗ।
ସବୁ ଶାଗ ରଖିଛନ୍ତି ଆମ ଅଙ୍କଲ।
ସବୁ।
କେତେ କରି?
150 ଟଙ୍କା।
ଗୋଟେ ବିଡ଼ା କଣ?
ଆଜ୍ଞା, କିଲୋ।
ସବୁଠୁ ବଡ଼ କଥା ହେଉଛି, ଏପଟେ ଦେଖନ୍ତୁ ଆମର କିଛି ଆମର ଠାକୁର କିଛି। ଗୁଡ୍ ମର୍ଣ୍ଣିଂ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଇଏ ମନ୍ତ୍ର ମୁଁ ପ୍ରେମାନନ୍ଦ ଜୀ ତାଙ୍କ ଠାରୁ ଶୁଣି ଇଏ ଶିଖିଛି, ତ ଆପଣ ବି ୟୁଜ୍ କରିପାରିବେ, କାହିଁକିନା ବହୁତ ଭଲ ଲାଗେ ମନ୍ତ୍ରଟା। ଦର୍ଶନ କରି ଆସିବା ଗାଇସ୍। ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ। ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସ। ସବୁଦିନ ଭଳିଆ ଆଜିର ବ୍ଲଗ୍ ବି ଜରୁର ଏଣ୍ଡ ତକ ଏକ୍ସପ୍ଲୋର କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଜଷ୍ଟ ମୁଁ ଏଇନା ଉଠିଛି। ତ ମୁଁ ଆଜି ଶୋଇଥିଲି ଆଉ ଗୋଟେ ରୁମ୍ରେ। ଆମର ଦୁଇଟା ରୁମ୍ ଅଛି, ଆପଣ ତ ଜାଣିଛନ୍ତି, ଆପଣଙ୍କୁ କହିଛି। ତ ମୁଁ ଶୋଇଥିଲି ଆଉ ଗୋଟେ ରୁମ୍ରେ, ଯେଉଁଠି ମୋ ଭାଇମାନେ ଶୋଉଥିଲେ, ସେଇ ରୁମ୍ରେ ଆଜି ମୁଁ ଶୋଇଥିଲି। ତ କାହିଁକିନା ଯେଉଁ ରୁମ୍ରେ ଆମେ ଶୁଏ, ସେଇ ରୁମ୍ରେ ପୁରା ଗରମ ଲାଗେ, ସେଥିପାଇଁ ମୁଁ ଏ ରୁମ୍କୁ ଆସିଛି। ତ କିଛି ରୁମ୍ର ଟୁର୍ ଦେଉଛି ଗାଇଜ୍ ଏ ରୁମ୍ର। ତ ଆପଣମାନଙ୍କୁ ଦେଖେଇନି, କାହିଁକିନା ଏଠି ଏଇନା ତ ଭାଇ ନାହାନ୍ତି, ଏଇନା ଅଛନ୍ତି ଏଇ ରୁମ୍ରେ ଅଛନ୍ତି ଆମ ଆଣ୍ଟିମାନେ, ଦିଦିମାନେ ରୁହନ୍ତି। ତ ସେଥିପାଇଁ ମୁଁ ସକାଳୁ ଆପଣମାନଙ୍କୁ ଏଇ ରୁମ୍ର ଟୁର୍ ଦେଇପାରେନି, କାହିଁକିନା ସେମାନେ ଏଇଟା ଶୁଅନ୍ତି, ମୁଁ ତ ଅଲଗା ରୁମ୍ରେ ଶୁଏ। ତ କିଛି ଟୁର୍ ଦେଉଛି ଗାଇଜ୍ ଆପଣମାନଙ୍କୁ ରୁମ୍ର। ସବୁଠୁ ବଡ଼ କଥା ହେଉଛି, ଏପଟେ ଦେଖନ୍ତୁ ଆମର କିଛି ଆମର ଠାକୁର କିଛି। ଗୁଡ୍ ମର୍ଣ୍ଣିଂ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଇଏ ମନ୍ତ୍ର ମୁଁ ପ୍ରେମାନନ୍ଦ ଜୀ ତାଙ୍କ ଠାରୁ ଶୁଣି ଇଏ ଶିଖିଛି, ତ ଆପଣ ବି ୟୁଜ୍ କରିପାରିବେ, କାହିଁକିନା ବହୁତ ଭଲ ଲାଗେ ମନ୍ତ୍ରଟା। ଏପଟେ ଏମିତି କିଛି ଠାକୁର ଅଛି, ଆଉ ଏପଟେ ଏମିତି କିଛି, ଏପଟେ ଦୁଆର ଅଛି, ଟେବୁଲ୍ ଏଇଟା ପଡ଼ିଛି, ଏଇଟା ମ୍ୟାପ୍ ଏମିତି ପଡ଼ିଛି, ସାରା ପୃଥିବୀର ମ୍ୟାପ୍ଟା ଏଇଟା। ଆଉ ଏପଟେ ଓଡ଼ିଶା ଫିଜିକାଲ୍ ମ୍ୟାପ୍, ଆଉ ସେପଟେ ଅଛି ଆମର ଇଣ୍ଡିଆ ପ୍ରାକ୍ଟିକାଲ୍ ମ୍ୟାପ୍ ଅଛି। ଇଏ ଦେଖ, ଏମିତି କିଛି। ଆଉ ଏଇଟା ବେଡ଼୍ ପଡ଼ିଛି ଏଇଟାରେ, ଲେକିନ୍ ଆମେ ଯେଉଁଠି ଶୋଇ ସେଟା ବେଡ଼୍ ପଡ଼େନି, ଏଇଠି ବେଡ଼୍ ପଡ଼ିଛି, କାହିଁକିନା ଟିକେ ଏଇଠି ଟିକେ ରୁମ୍ ବଡ଼ ନାହିଁ, ତ ଗୋଟେ ରୁମ୍ରେ ତ ବେଡ଼୍ ନିହାତି ଥିବା ଦରକାର ନା। ଯିଏ ଆସିବ ତ ଫ୍ୟାମିଲି ଯିଏ ଆସିବ ତ ରୁମ୍ ତ ନିହାତି ଭଲସେ ଦରକାର ନା, ସେଥିପାଇଁ ଗୋଟେ ରୁମ୍ ଏମିତି ବେଡ଼୍ ପଡ଼ିଛି, ଆଉ ଗୋଟେ ତ ଏମିତି ଆମେ ଶୋଇବା ପାଇଁ କିଛି ତେରା ହେଇଛି ଖଟ ଭଳିଆ, ସେଇ ଜାଗାରେ ଆମେ ଶୁଏ। ତ ଏଇନା ନାହାନ୍ତି, ପଳେଇଛନ୍ତି ଆମ ଆଣ୍ଟିମାନେ ଘରକୁ। ଭାଇ ତ ଯାଇଛନ୍ତି ତାଙ୍କ ଗାଁକୁ, ସେମାନେ ତାଙ୍କର ପଢ଼ୁଥିଲେ, ତାଙ୍କର ସେଇଟା କମ୍ପ୍ଲିଟ୍ ହେଇଗଲା ପରେ, ପିଜି ନା କ'ଣ ତାଙ୍କର ପଢ଼ୁଥିଲେ, ସେଇଟା କମ୍ପ୍ଲିଟ୍ ହେଲା ପରେ ସେମାନେ ଗାଁକୁ ଗଲେ। ତ ଏଇନା ମୁଁ ଏକା ଅଛି, ଆଉ ରାଜ ବି ଗାଁକୁ ପଳେଇଛି। ଏମିତି କିଛି ଗାଇସ୍। ଏଇନା ମୁଁ ଆମ ରୁମ୍କୁ ପଳେଇ ଆସିଲି। ଆମ ରୁମ୍ ତ ଆପଣ ଜାଣିଛନ୍ତି। ଦେଖନ୍ତୁ, ଏମିତି କିଛି ଆମ ରୁମ୍, ଗୋଟେ ଲାଇଟ୍ ଜଳିଛି। ତ ଗାଇସ୍, ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଏଣ୍ଡ ତାକୁ ଏକ୍ସପ୍ଲୋର କରନ୍ତୁ। ଆଉ ମୁଁ ଏଇନା ସକାଳୁ ସକାଳୁ ବାହାରକୁ ଆସିଛି ଗାଇସ୍। ମୁଁ ଏଇନା କିଛି ବନେଇଛି ଦେଖୁଛି। ଗୋଟେ ଭାତ ବସେଇଥିଲି, ହେଇଗଲା ଭାତ। ତାପରେ ତରକାରୀ ବନେଇବା, ଭଜା କରିବା। ଏଇନା ଜଷ୍ଟ ବୋରିରୁ ପାଣି ଆଣିଲି, ଆହୁରି ପାଣି ଶୋଷ ଲାଗୁଥିଲା, ଥଣ୍ଡା ପାଣି ପିଇବ ମନ ହେଉଥିଲା ଗାଇସ୍। ସକାଳୁ ମୁଁ ପାଣି ପିଇନି, ତ ଭାବିଲି ଥଣ୍ଡା ପାଣି ଆଣିଛି ତ ନା ଲେମ୍ବୁ ବନେଇକି ପିଇବା, ଲେମ୍ବୁ ପାଣି କରିକି। ଇଏ ଦେଖ କରିଛି, ଏଠି ଜଲଜିରା, ଲେମ୍ବୁ, ଚିନି ଆଉ ଲୁଣ ମିଶେଇଛି। ଇଏ ପିଇ ଦେଖିବା କେମିତି ଲାଗୁଛି, ଥଣ୍ଡା ଥଣ୍ଡା ବହୁତ ଭଲ ଲାଗୁଛି ଗାଇସ୍। ତରକାରୀ ଆଉ ଭାତ ହେଇଗଲା। ଇଏ ଦେଖ ଭଜା କରିଛି, ଆଳୁ, ଖାଲି ଆଳୁ, ଏଇଟା ପଖାଳ। ତ ଏଇନା ଏମିତି ଛାଡ଼ିବାକୁ ଦେବ, କାହିଁକି ନା ଗରମ ହେଉଛି, ତ ଏମିତି ଖୋଲା ରଖିଦେଇଛି। ଏଇନା ଜଷ୍ଟ ଗାଧୋଇବା, ତାପରେ ଖାଇବା। ତ ହେ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଗାଧେଇଲି। ତ ଏଇନା ଗାଧେଇଲି, ଫିର୍ ବି ମାନେ ପାଣି ଜମା ଇଏ ରହୁନି ଦେହ ଭିତରେ ପୁରା, ମାନେ ପାଣି ପଡ଼ୁଛି, ମାନେ ବାହାରୁଛି ଖାଲି ଦେହରୁ, ଏତେ ଗରମ ଲାଗୁଛି। ଏଇନା ମୁଁ ମସ୍ତ ଏଠି ବସିଛି, ତ ଏଠି ବସିଛି, ଗରମ ଲାଗୁଛି ସେ ରୁମ୍ରେ, ସେଥିପାଇଁ ମୁଁ ଏ ରୁମ୍କୁ ପଳେଇ ଆସିଲି। ତ ଏଠି ବସିଛି, ଆଉ ଫ୍ୟାନ୍ କେମିତି ଘୁରୁଛି ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ କେମିତି ଘୁରୁଛି ଦେଖ, କେତେବେଳେ ଘୁରିବ, ମୁଁ କେତେବେଳେ ଘୁରିବ ଫ୍ୟାନ୍ଟା ଏତେ ଜୋରସେ ମୁଁ ଜଗିଛି। ତ ଘୁରିଲା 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 ଘୁରିଲା, ଇଏ ଫାଇନାଲି ହାୱା ଆସିଲେ, ଥଣ୍ଡା ହାୱା।
ନା ଟିକେ ଆରାମ ଲାଗୁଛି ଗାଇଜ୍। ତ ମଜା ଲାଗିଗଲା। ତ ଦେଖା ହେବା, ବାଏ ବାଏ। ହେ ଗାଇଜ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଏଇନା ବର୍ତ୍ତମାନ ଇଭିନିଂ ହେଇଛି। ତ ଏଇନା ସନସେଟ୍ ହେଉଛି, ଏପଟେ ସନସେଟ୍ ହେଉଛି। ଆଉ ମୁଁ ବାହାରିଛି ବଜାର ଆଡ଼କୁ ଯିବା ପାଇଁ, କାହିଁକିନା ଆମର ସବଜି ନାହିଁ। ତ ସବଜି କିଛି କିଣି ଆଣିବା ଗାଇଜ୍। ଆମେ ଯିବା ମାର୍କେଟକୁ। ମାର୍କେଟ ହେଉଛି ନାଇଟ୍ ମାର୍କେଟ ବୋଲି କୁହନ୍ତି, ତ ସେମିତି ଜାଣିଛି। ଜଣେ ଅଙ୍କଲକୁ ପଚାରିଥିଲି, ଥରେ ଯାଇଥିଲି ତ କହିଲେ ନାଇଟ୍ ମାର୍କେଟ ତ ବେଶୀ ରାତି ପର୍ଯ୍ୟନ୍ତ ହୁଏ ବୋଧେ ସେଇଠି ମାର୍କେଟରେ। ତ ସେଠିକୁ ଯିବା, କାହିଁକିନା ସେଠି ଟିକେ ପରିବା କମ୍ରେ ବି ମିଳେ ଆଉ ବେଶୀ ଦୋକାନ ବସିଥାଏ ସେଇଠି। ତ ଯିବା ଗାଇଜ୍, ଜରୁର ରୁହନ୍ତୁ, ସେଠି ପରିବା କିଣିବା, ତାପରେ କେଉଁଠି ଯିବା ଦେଖିବା, ନହେଲେ ଆସିବା ସମୟରେ କିଣି ଆଣିବା। ଆଉ ଟିକେ ବାହାର ଆଡ଼କୁ ବୁଲି ଆସିବା, କାହିଁକିନା ଘରେ ଜୋରସୋର ଗରମ ଲାଗୁଛି। ତ ସାଇକେଲ ବାହାରିବା ଗାଇଜ୍, ତାପରେ ଯିବା, ଦେଖାହେବା ସେପଟେ। ତ ମୁଁ ଜଷ୍ଟ ବାହାରିଛି। ମୁଁ ସବୁଦିନ ହ୍ୱାଇଟ୍ କଲର୍ ପିନ୍ଧୁଛି, କାହିଁକିନା ଆଉ କିଛି ଅଲଗା କଲର୍ ଅଛି, ସେଗୁଡ଼ା ବେଶୀ ଖରା ଲାଗୁଛି। ସେ ନାଗି ମୋର ହ୍ୱାଇଟ୍ କଲର୍ଟା ଭଲ ଲାଗୁଛି, ତ ପିନ୍ଧୁଛି ସବୁଦିନ। ତ ଯିବା ଗାଇଜ୍, ତ ଜରୁର ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ସାଇକେଲ ବାହାରିବା, ତାପରେ ଯିବା। ଆଉ ପରିବା ଆଣିବି ଯଦି କେଉଁଠି ଆଣିବା ଗାଇଜ୍? ସେଥିପାଇଁ ମୁଁ ବ୍ୟାଗ୍ ନେଇକି ଯାଉଛି। ଆଉ ଭିତରେ ପାଣି ବୋତଲ ଅଛି, ପାଣି ମୁଁ ପୁରେଇନି। ଆମେ ଯିବା ଗଣେଶ ମନ୍ଦିର ପାଖକୁ। ବସଷ୍ଟାଣ୍ଡ ପାଖରେ ଅଛି ଗଣେଶ ମନ୍ଦିର, ସେ ପାଖକୁ ଯିବା, ସେଠି ପାଣି ପ୍ୟାକ୍ କରିବା ଆଉ ମନ୍ଦିରରୁ ଦର୍ଶନ କରିକି ଆସିବା ଗାଇଜ୍। ତ ଯିବା, ଚାଲ। ନା, ମୁଁ ଅଛି ବସଷ୍ଟାଣ୍ଡ ତଳେ ଅଛି। ସାଇକେଲ ଠେଲି ଠେଲି ନେଉଛି, କାହିଁକିନା ଟିକେ ଉଠାଣ ଅଛି, ତ ଠେଲି ଠେଲି ନେବାକୁ ପଡ଼ିବ। ଇଏ ଦେଖ ବଞ୍ଚିଲା ବସଷ୍ଟାଣ୍ଡ। ତାପରେ ଚଲେଇବା ଗାଇଜ୍, ଆଉ ଟିକେ ପାଖରେ ଅଛି। ତାପରେ ମନ୍ଦିରରୁ ଟିକେ ଦର୍ଶନ କରି ଆସିବା, ତାପରେ ବଜାର ଆଡ଼କୁ ଯିବା। ଗାଇସ୍, ଫାଇନାଲି ପହଞ୍ଚିଗଲି ଗଣେଶ ମନ୍ଦିର ପାଖକୁ। ଇଏ ଦେଖନ୍ତୁ, ଏମିତି କିଛି ବହୁତ ଭଲ ଦେଖାଯାଏ। ଭିତରେ ବି ବହୁତ ଭଲ ଗାଇସ୍। ଏପଟେ ହେଉଛି ବସଷ୍ଟାଣ୍ଡ। ପାଣି ପିଇବା ଗାଇସ୍, ବୋତଲ ପାଣି ପ୍ୟାକ୍ କରିବା, ତାପରେ ଯିବା ଦର୍ଶନ କରି ଆସିବା। ପାଣି ଅଛି, ହଁ, ଏପଟେ ବି ଅଛି। ପାଣି ପ୍ୟାକ୍ କରିବା, ତାପରେ ଯିବା ଗାଇସ୍। ସେଇଟା କେମିତି ଚାଲେ ମୁଁ ଜାଣିନି। ଇଏ ଦେଖ, ଏଟା ନୂଆ ତିଆରି ହେଇଛି, ମୁଁ ଏଟାକୁ ଦେଖିନି, କେମିତି ଚାଲେ ଜାଣିନି। ତ ପ୍ୟାକ୍ କରିବାନି ଏଠି। ପାଣି ପ୍ୟାକ୍ କଲି ଆଉ ପିଇଲି। ତ ଏଇନା ଦର୍ଶନ କରି ଆସିବା ଗାଇସ୍। ଉପରକୁ ଚଢ଼ିଗଲି, ତ ଦର୍ଶନ କରିବା, ତାପରେ ଯିବା। ବହୁତ ଭଲ ଲାଗୁଛି ଗାଇସ୍। ଦର୍ଶନ ହେଇଗଲା, ଏଇନା ଯିବା ବଜାର ଆଡ଼କୁ ଯିବା। ଏମିତି କିଛି ସାଇକେଲକୁ ଏଠି ରଖିଦେଲି। ତ ଚલો କିଛି କିଣିବା, ତାପରେ ଯିବା। ଆଜି ପୁରା ସଫା ସଫା ଦେଖାଉଛି ଗାଇସ୍, କ୍ଲିୟର। ଦେଖ, ମୌସମଟା ଭଲ ହେଇଛି। ଦେଖିବା କିସ ନେବା ଗାଇସ୍। ଆଉ ବେଶୀ ନାହିଁ ପଇସା ଆମ ପାଖରେ ବି, ଏମିତି ଯାହା ଏକା ତ ଅଛି, କିଛି ବେଶୀ ନେବାନି, ହାଲକା ସେ କିଛି ନେବା। ଆଉ ମୁଁ ଏଇନା ଶାଗ ନେଉଛି। ଏଇଟା ଦେଖ।
ହେଲା।
କେଉଁ ଶାଗ ଅଙ୍କଲ?
ଏଇଟା ମାର୍ସ ଖଡ଼ା।
ମାର୍ସକଡ଼ା। ଏଇଟା ଦେଖ ଗାଇସ୍, ମାର୍ସକଡ଼ା। ଖାଇବାକୁ ମନ ହେଲା ଗାଇସ୍, ନେଇକି ଯିବା ବହୁତ ଦିନ ପରେ। ବ୍ୟାଗରେ ପୁରେଇଲ ଅଙ୍କଲ, ଏଇ ଦେଖ।
ହଁ, ମୁଁ ପୁରେଇ ଦେଇଛି ହେଲା।
ତ ବୋହିକି ନେବା ଗାଇସ୍, ଭଲ ହେଲା। ସବୁ ଶାଗ ଅଛି ଗାଇସ୍। ଏଇଟା କିସ ଶାଗ କହିଲେ?
ସେଟା ପାଳଙ୍ଗ ଶାଗ, ମାର୍ସ ଶାଗ।
ଏଇଟା ପୁଇ।
ପୁଇ ଶାଗ।
ଏଟା?
କଳମ ଶାଗ, ନୋଟିଆ ଶାଗ।
ସବୁ ଶାଗ ରଖିଛନ୍ତି ଆମ ଅଙ୍କଲ।
ସବୁ ସବୁ।
ତ ଆମେ ନେଲେ ଏଇଟା। ଏଇଟା କେଉଁ ଶାଗ କହିଲ? ଭୁଲିଗଲି। ମାର୍ସକଡ଼ା ଗାଇସ୍। ଆଳୁ ନେଉଛି, ଆଳୁ ଆଉ ଡାଲି ନେବା। ଏ ଦେଖ ଆଳୁ, ଆଳୁ 10 ଟଙ୍କାର ଆଉ ଡାଲି 25 ଟଙ୍କା। ଇଏ ଦେଖ ଗାଇସ୍, ଏମିତି କିଛି ହାଟ ଆମର ନାଇଟ୍ ବାଜାର। ତ ନେଇକି ଯିବା ଗାଇସ୍। ଏଇଟା କେତେ?
25।
25। ଶାଗ ଆଉ ଆଳୁ ଆଉ ଡାଲି ନେଇକି ଯାଉଛି। ଏତିକି ହିଁ ଆଜି ମାର୍କେଟ। ତ ଏଇନା ଯିବା, ତ ବେଶୀ ନାହିଁ, ଏତିକି ହିଁ। ଲିଚୁ ଦେଖାଗଲା, ଲିଚୁ ଦେଖିବା କେତେ କରି ଲିଚୁ। କେତେ କରି?
150 ଟଙ୍କା।
ଗୋଟେ ବିଡ଼ା କଣ?
ଆଜ୍ଞା, କିଲୋ ଅଛି।
ତ ଗାଇସ୍, ନେବାନି ଆମେ ନା, ଜଲ୍ଦି ଯିବା ଘରକୁ। ଆମେ ଯିବା ଘରକୁ, କାହିଁକିନା ମୁଁ ବେଶୀ କିଣିନି, ଯାହା ଦରକାର ହୁଏ ସେଗୁଡ଼ା କିଣିଲେ। ଆଉ ଏକା ତ ଅଛି ଗାଇସ୍, ତ ଏକା ସହିତ ନେଲେ ଆଉ ଖରାପ ହେଇଯିବ। ତ ସେଥିପାଇଁ ମୁଁ ଟିକେ ଆଜି ପରଦିନ ଏମିତି କିଛି ନେଇଛି, ତାପରେ ସରିଲେ ପୁଣି ଆସିବା। ତ ଗାଇସ୍, ଏଇନା ମୁଁ କିଣିଲି ଆଉ ଏଇନା ମୁଁ ଚାଲିଛି, ରୋଡ଼କୁ ବାହାରିନି, ତ ମାର୍କେଟ ଭିତରେ ହିଁ ଅଛି। ତ ଯାଉଛି, ମେନ୍ ରୋଡ଼କୁ ବାହାରିନି ଗାଇସ୍। ଆଜିର ମାର୍କେଟ ଏମିତି କିଛି ଓ ବହୁତ ଭଲ ଲାଗିଲା ଗାଇସ୍ ଆଜି ଆସିକିରି। ତ ନା ଘରକୁ ଯିବା। ବସ୍ ଷ୍ଟାଣ୍ଡ ପାଖରେ ଅଛି ଆଉ ମାର୍କେଟରେ ଅଛି। ତ ମୁଁ ଦେଖିଲି ଗାଇସ୍, କିଛି ଫ୍ୟାନ୍ ଗୁଡ଼ା ଅଛି, ତ ଛୋଟ ଛୋଟ ଗୁଡ଼ା। ତ ପଚାରିବା କେତେ করে ସେ ଫ୍ୟାନ୍ ଗୁଡ଼ା। ତ ଆଉ ଏତେ ଗରମରେ ତ ପଚାରିବା ଗାଇସ୍, ଦେଖିବା। ଏଇନା ତ ନେବାନି, ଖାଲି ପଚାରିବା କେତେ ନେଉଛି। ସେପଟେ ଦୋକାନ ଅଛି। ଇଏ ଦେଖ ଫ୍ୟାନ୍, ଛୋଟ ଛୋଟ ଫ୍ୟାନ୍ ଗୁଡ଼ା, ଆହୁରି ବହୁତ କିଛି ସାମାନ ଅଛି। ପଚାରିବା କେତେ କରୁଛି। ଏଇଟା କହିଲେ, ଏଇଟା 1000 କହିଲେ, ଆଉ ଏଇଟା ସେଇ ସେମ୍ ଦାମ ଏଗୁଡ଼ା। ତ ଏଇଟା ଟିକେ ବେଶୀ ରେଟ୍, କାହିଁକିନା ସେଟା ବେଶୀ ମୋଟା ଲାଗିଛି। ତ ଏମିତି ଗାଇସ୍, ଆଉ ଦିନେ ଆମେ ଯଦି ନେବା ନା, ଖାଲି ପଚାରିବାର ଥିଲା କେତେ ନିଅନ୍ତୁ ବୋଲି। ତ ଏଇନା ତ ନେବାନି ଗାଇସ୍। ତ ଏଇନା ଆମେ ଯିବା ଘରକୁ। ବାହାରିଲି, ତ ଏଇନା ଆମକୁ ପୁରା ଚଲେଇବାକୁ ପଡ଼ିବ ପୁରା ଘର ପର୍ଯ୍ୟନ୍ତ। ତ ଏଇନା କେଉଁଠି ରହିବାନି, ଯାହା କିଣିଲେ କିଣିଲେ। ତ ଏଇନା ଯିବା। ଜଷ୍ଟ ପହଞ୍ଚିଲି ଘରକୁ, ତ ଯିବା ଜଲ୍ଦି। ଜଷ୍ଟ ଘରକୁ ପହଞ୍ଚିଲି, ତ ଏଇନା ହାତ ଗୋଡ଼ ଧୋଇବା, ତାପରେ ଯିବା ଗାଇସ୍ ଭିତରକୁ। ଏଇନା ମୁଁ ଖାଇବି ବୋଲି ତ ଆପଣମାନଙ୍କୁ କିଛି ସେୟାର କରିଛି ଗାଇସ୍। ଆଜି ମୁଁ ବାହାରେ ଖାଉଛି। ଇଏ ପଖାଳ, ଆଉ ଏଇଟା ଇଏ ପଖାଳ, ଆଳୁ ଭଜା, ଶାଗ ଭଜା, ବିଲାତି ଖଟା ଖାଉଛି ଗାଇସ୍। ତ ଆରାମସେ ଖାଇବା, ତାପରେ ଦେଖାହେବା ଗାଇସ୍। ତ ଏଇନା ବର୍ତ୍ତମାନ ମୁଁ ଭାତ ଖାଇସାରିଲି, ଆଉ ଭାତ ଖାଇକି ମୁଁ ଜଷ୍ଟ ବାହାରେ ବସିଥିଲି। ଏଇନା ମୁଁ ଆସିଲି ରୁମ୍କୁ। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଛି, କାହିଁକିନା ବେଶୀ ରାତି ହେଇଗଲା। ତାପରେ ମୁଁ ଏଇନା ପୁଣି ବ୍ଲଗ୍କୁ ଏଡ଼ିଟ୍ କରିବି। ତ ଏମିତି ହିଁ ଦେଖାହେବା ଗାଇସ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିକି ଯାଆନ୍ତୁ ଭିଡ଼ିଓକୁ। ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, Jay Jagannath. Thank you for watching, bye.